ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପଳା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ କରିବା ବିଟ୍ ବର୍ଫି ବା ବିଟ୍ ହାଲୁଆ, ଯାହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆଉ ଏହା ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ଇଏ ଆମ ଦେହରେ ବ୍ଲଡ଼ ଶୀଘ୍ର କରିବାରେ ସହାୟତା ହୋଇଥାଏ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ ମଧ୍ୟ। ଏହାକୁ ଛୁଆମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଖାଲି ବିଟ୍ର ସିଝା ଦେଲେ ତ ପସନ୍ଦ କରନ୍ତି ନାହିଁ, ତ ଆମେ ଏମିତି ବର୍ଫି କରିକି ସର୍ଭ କରିପାରିବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିଟ୍ ବର୍ଫି ବା ହାଲୁଆ ବନେଇବା ପାଇଁ ପ୍ରଥମେ ଆମେ ଦୁଇଟି ବିଟ୍ ନେଇଯିବା। ୟାର ଓଜନ ପ୍ରାୟ 250 ଗ୍ରାମ। ତ ଏବେ ଦୁଇ ପାଖରୁ କାଟି ନେବା ଛୁରୀ ସାହାଯ୍ୟରେ। ତ ଦେଖନ୍ତୁ, ଏଠି ଛୁରୀ ସାହାଯ୍ୟରେ ଦୁଇ ପଟରୁ କାଟି ନେଇଛି। ଏବେ ତାକୁ ପିଲର ସାହାଯ୍ୟରେ ତାର ସବୁତକ ଚୋପାକୁ ଚାଞ୍ଚି ନେବା। ତ ଏଇଠି ଦେଖନ୍ତୁ, ଚୋପାକୁ ଭଲ ଭାବରେ ଚଢ଼େଇ ନେବା। ତ ଏଠି ଦେଖନ୍ତୁ, ଗୋଟିଏ ବିଟ୍କୁ ଛଡ଼େଇ ନେଇଛି ଚୋପା, ଏବେ ଆଉ ଗୋଟେକୁ ଛଡ଼ଉଛି। ଦେଖନ୍ତୁ, ଏଇଠି ଦୁଇଟି ଯାକ ବିଟ୍ର ଚୋପା ଛଡ଼େଇ ନେଲି। ଦେଖନ୍ତୁ, ଏବେ ତାର ଛୋଟ ଛୋଟ ପିସ୍ କରିନେବା। ଏବେ ତାର ସବୁ ଛୋଟ ଛୋଟ ପିସ୍ କରି ତାକୁ ଚୁନ ଚୁନ କାଟି ନେବା। ତ ଦେଖନ୍ତୁ, ଛୋଟ ଛୋଟ କରି ସବୁତକ ବିଟ୍କୁ କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁତକ ବିଟ୍କୁ ଦେଇନେବା ଆଉ ତାର ଭଲ ଭାବରେ ଗୋଟେ ପ୍ୟୁରି କରିନେବା ପାଣି ଦେଇକି। ତ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁତକ ବିଟ୍ ଦେଇ ଦେଇଛି। ଏଠି ଆମେ ଦେଇଦେବା ଗୋଟେ କପ୍ ପାଣି ଆଉ ତାର ଗୋଟେ ପେଷ୍ଟ କରିନେବା। ତ ଏଇଠି ଦେଖନ୍ତୁ, ତାର ପ୍ୟୁରି କରି ନେଇଛି ବିଟ୍ର। ଏବେ ଗୋଟେ ଛାଣି ସାହାଯ୍ୟରେ ତାକୁ ଛାଣି ନେବା। ତାର ସବୁତକ ପ୍ୟୁରିକୁ ବାହାର କରିନେବା ପ୍ରଥମେ। ଆପଣମାନଙ୍କ ପାଖରେ ଯଦି ଷ୍ଟ୍ରେନର ଥିବ, ତାହେଲେ ଷ୍ଟ୍ରେନରରେ ଛାଣିଦେବେ। ମୋ ପାଖରେ ଚା ପତି ଅଛି, ଚା ଛାଣି। ତ ଚା ଛାଣିରେ ମୁଁ ଭଲ ଭାବରେ ତାକୁ ବାହାର କରିଦେବି ଜୁସ୍। ଏଇଠି ଦେଖନ୍ତୁ, ସବୁତକ ତାର ଜୁସ୍ ବାହାର କରି ନେଇଛି। ଏବେ ତାକୁ ଆଉ ଥରେ ଭଲ ଭାବରେ ଛାଣି ନେବା, ଯେହେତୁ ଆମକୁ ପିଓର ଜୁସ୍ ଦରକାର ବର୍ଫି ପାଇଁ। ତ ଆମେ ଆଉ ଥରେ ଛାଣି ନେବା ତାକୁ। ଏଥିରେ କଡ଼େଇରେ ଏବେ ଆଉ ଥରେ ଜୁସ୍କୁ ଛାଣି ନେବା। ଦେଖନ୍ତୁ, ତାର ସବୁ ଖଦଡ଼ିଆ ଅଂଶ ବାହାରି ଆସିଲା। ଏବେ ଏଥିରେ ଆମେ ଦେଇଦେବା ଚିନି। ତ ଚିନି ଦେଇଦେବା ଆମେ ଏଠି 150 ଗ୍ରାମର। ଏବେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ 3 ଚାମଚ, ବଡ଼ 3 ଚାମଚ, ଏଇ ସାଇଜର ଚାମଚରେ 3 ଚାମଚ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ପ୍ରଥମେ। ଏବେ ମୁଁ ଗ୍ୟାସ୍ ଅନ୍ କରିନାହିଁ, କାହିଁକି ନା ତାର ବିଣ୍ଡା ବିଣ୍ଡା ରହିଯିବ, ଗୋଳା ରହିଯିବ। ତ ତାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ ଅନ୍ କରିନେବା।
ତାକୁ ଭଲ ଭାବରେ ଫେଣ୍ଟୁଥିବା। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ରାନ୍ଧିବା। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେବାକୁ ଲାଗିଲାଣି। ଦେଖନ୍ତୁ, ତାକୁ ଆପଣମାନେ ନ ଉଠେଇକି ଧୀରେ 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 ଚଲାଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି। ଏଥିରେ ଏବେ ଆମେ ଦେଇଦେବା ଘିଅ ଗୋଟେ ଚାମଚ ଆଉ ତାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଆପଣମାନଙ୍କୁ ଯଦି ଘିଅ ପସନ୍ଦ ନାହିଁ, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅଟା ଫ୍ଲେଭର୍ ଭଲ ଆସେ। ତ ଦେଖନ୍ତୁ, ଏଠି ଘିଅଟା ଦେଲା ପରେ କଡ଼େଇରୁ ଛାଡ଼ିବାକୁ ଆରମ୍ଭ କଲାଣି। ଦେଖନ୍ତୁ। ଏବେ ଏଥିରେ ଆମେ ଦେଇଦେବା ଡ୍ରାଇ ଫ୍ରୁଟ୍ସ, କାଜୁ, ପେସ୍ତା, ଚିନାବାଦାମ କିଛି ଥିଲା, ତ ତାକୁ ଆମେ ଏଥିରେ ଭଲ ଭାବରେ ଦେଇ ଗୋଳେଇ ନେବା। ଆଉ ଏଥିରେ ଅଳ୍ପ ଟିକେ ଫ୍ଲେଭର ପାଇଁ ରାଶି ଦେଇଦେବା। ତ ଇଏ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଖସି ଯାଉଛି ବହଳିଆ ହେଇକି। ଏପଟେ ଗୋଟେ ଥାଳିରେ ତେଲ ଭଲ ଭାବରେ ମାରି ନେଇଛି। ଆଉ ଏଥିରେ ଆମେ ଏବେ ଦେଇଦେବା ରାଶିକୁ, ଭଲ ଭାବରେ ଛିଞ୍ଚି ନେବା। ଏଇଟା ଭଜା ରାଶି, ସୁନ୍ଦର ଦେଖାଯିବ, ତା ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଆଉ ଏବେ ଦେଇଦେବା ଡ୍ରାଇ ଫ୍ରୁଟ୍ସ, ତାକୁ ଭଲ ଭାବରେ ଚାରିଆଡ଼େ ଦେଇନେବା। ତ ଏବେ ଏଥିରେ ଆମେ ଦେଇଦେବା ବିଟ୍ର ଜେଲିକୁ, ମାନେ ବିଟ୍ ଯେଉଁ ଆମେ ବନେଇଥିଲେ ତାର ଘାଣ୍ଟ। ତ ଏଇଠି ସବୁତକ ଏକାସାରି ଦେଇନେବା। ଗରମ ଥିଲା ଅବସ୍ଥାରେ ହିଁ ଦେବେ, ପରେ ଦେଲେ ବସିଯିବ କଡ଼େଇରେ ନା, ସେଥିପାଇଁ ଏକାସାରି ଦେଇନେବା ଗରମ ଥିଲା ବେଳେ। ତ ଏବେ ଆମେ ତାକୁ ଭଲ ଭାବରେ ଟ୍ୟାପ୍ କରିନେବା। ଏବେ ଏଥିରେ ଦେଇଦେବା ପୁଣି କିଛି ରାଶି। ଆଉ କିଛି ଡ୍ରାଇ ଫ୍ରୁଟ୍ସକୁ ଆଉ ଥରେ ଦେଇଦେବା, ସୁନ୍ଦର ଦେଖାଯିବ। ତାକୁ ଭଲ ଭାବରେ ଏମିତି ତେଲ କି ପାଣି ହାତ ହେଇକି ଭଲ ଭାବରେ ଚିକଣ କରିନେବେ। ତାକୁ ଆମେ ଏବେ 2 ଘଣ୍ଟା ପାଇଁ ରେଷ୍ଟ ଛାଡ଼ି ନେବା। ଏଠି ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି ଆଉ ଇଏ ପୁରା ଥଣ୍ଡା ହେଇଯାଇଛି। ଏବେ ପୁରା ରେଡ଼ି ହେଇଗଲା ବିଟ୍ ବର୍ଫି ବା ବିଟ୍ ହାଲୁଆ। ତ ତାକୁ ଏବେ ଆମେ ଓଲଟେଇ ନେବା। ଏମିତି ଗୋଟେ ନେଇଯିବା। ଏଠି ଗୋଟେ ପ୍ଲେଟ୍ ଏମିତି ନେଇକି ତାକୁ ଓଲଟାଇ ନେବା। ତ ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିବ ଏଇ ଭିଡ଼ିଓଟି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ।
ଏହା ଖାଇବା ବହୁତ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ମଧ୍ୟ। ଏବେ ତାକୁ କାଟି ନେବା। ତ ଏବେ ତାର ସେପ୍ ଦେଇ ନେବା। ଆପଣମାନେ ଆପଣମାନଙ୍କ ପସନ୍ଦର ସେପ୍ ଦେଇ ନେବେ। ଦେଖନ୍ତୁ, ଦୁଇ କୋଣରୁ ଆଗ ପ୍ରଥମେ ମୁଁ ଏଠି କାଟି ନେଉଛି ଛୁରୀ ସାହାଯ୍ୟରେ। ତ ଏବେ ତାକୁ କାଟି ନେବା। ଏବେ ପୁରା ରେଡ଼ି ହେଇଗଲା ବିଟ୍ ବର୍ଫି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।